Good morning Odisha, quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 26 ଅଗଷ୍ଟ, ବୁଧବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଚୀନ ସହ ସମ୍ପର୍କ ସୁଧାରିବାକୁ ବଡ଼ ପଦକ୍ଷେପ। 7 ବର୍ଷ ପରେ ଭାରତ ଆସିପାରନ୍ତି ସି ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି। ଯଦି ଏହି ଗସ୍ତ ନିଶ୍ଚିତ ହୁଏ, ତେବେ ପ୍ରାୟ 7 ବର୍ଷ ପରେ ଏହା ହେବ ତାଙ୍କର ପ୍ରଥମ ଭାରତ ଗସ୍ତ। ସେପ୍ଟେମ୍ବର 12 ଓ 13 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମିଟ୍ 2026ରେ ଯୋଗଦେବା ପାଇଁ ସେ ଏକ ବଡ଼ ପ୍ରତିନିଧି ମଣ୍ଡଳୀ ସହ ଭାରତ ଆସିବେ ବୋଲି ଆଶା କରାଯାଉଛି। ଏହି ଗସ୍ତ ଏପରି ସମୟରେ ହେଉଛି ଯେ ଯେତେବେଳେ 2020 ଗଲୱାନ ସୀମା ସଂଘର୍ଷ ପରେ ଭାରତ ଓ ଚୀନ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ ଜାରି ରହିଛି। ଏପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ 2 ଦିନିଆ ଚୀନ ଗସ୍ତରେ ଅଛନ୍ତି। ସେ ଚୀନ ବୈଦେଶିକ ମନ୍ତ୍ରୀ ୟାଙ୍ଗ ସିଙ୍କ ସହ ସୀମା ବିବାଦ ସମେତ ଦୁଇ ଦେଶର ପାରସ୍ପରିକ ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ସହିତ ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ, ସିଧାସଳଖ ବିମାନ ସେବା ଓ କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏସବୁ ଘଟଣା ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଏକ ସକାରାତ୍ମକ ସଂକେତ ବୋଲି ମନେ କରାଯାଉଛି। ବେଦାନ୍ତର ବଡ଼ ପଦକ୍ଷେପ, 406ଟି ସୌର ଷ୍ଟ୍ରିଟ୍ ଲାଇଟ୍ ଓ 22,000 ଲୋକ ଉପକୃତ। ଓଡ଼ିଶାର ଗ୍ରାମାଞ୍ଚଳ ସୌରଶକ୍ତିରେ ଆଲୋକିତ ହୋଇଛି ରାସ୍ତା। ବେଦାନ୍ତ ଆଲୁମିନିୟମ କୋଇଲା ଖଣିର ପ୍ରକଳ୍ପ ଜ୍ୟୋତି ମାଧ୍ୟମରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ 21ଟି ଗ୍ରାମରେ ଲଗାଯାଇଛି 406ଟି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍। ଏହି ପଦକ୍ଷେପ ଦ୍ୱାରା ପ୍ରାୟ 22,000ରୁ ଅଧିକ ଲୋକ ସିଧାସଳଖ ଉପକୃତ ହେଉଛନ୍ତି। ଗ୍ରାମର ରାସ୍ତା, ସାର୍ବଜନୀନ ରାସ୍ତା ଓ ଯାତାୟାତ ମାର୍ଗ ଏବେ ସୁରକ୍ଷିତ ଓ ଆଲୋକିତ ହୋଇପାରୁଛି। ବେଦାନ୍ତ ପକ୍ଷରୁ ନିୟମିତ ରକ୍ଷଣାବେକ୍ଷଣ, ତ୍ରୈମାସିକ ଯାଞ୍ଚ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା ସମସ୍ତ ଋତୁରେ ଷ୍ଟ୍ରିଟ୍ ଲାଇଟ୍ ସଠିକ୍ ଭାବେ କାର୍ଯ୍ୟ କରିବ। କମ୍ପାନୀର ସିଇଓ ଅମରେଶ କୁମାର କହିଛନ୍ତି, ସୌରଶକ୍ତି ମାଧ୍ୟମରେ ନିରାପଦ ଓ ସଶକ୍ତ ସମାଜ ଗଠନ, ସ୍ଥାୟୀ ବିକାଶକୁ ଆଗକୁ ବଢ଼ାଇବା ହେଉଛି ଏହି ପ୍ରକଳ୍ପର ଲକ୍ଷ୍ୟ। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସୌର ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ସନ୍ଧ୍ୟା ସମୟରେ ଯାତାୟାତ ଅଧିକ ସୁରକ୍ଷିତ ହେଉଛି ଓ ଗ୍ରାମର ଜୀବନଶୈଳୀ ସକାରାତ୍ମକ ପରିବର୍ତ୍ତନ ଆସିଛି। ଭଞ୍ଜନଗରରେ 210 କେଜି ଗଞ୍ଜେଇ ଜବତ ଓ 8 ଜଣ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏବେ ବଡ଼ ଧରଣର ଗଞ୍ଜେଇ ଚାଲାଣ ଯୋଜନାକୁ ପଣ୍ଡ କରି 210 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସର ସୂଚନା ଅନୁସାରେ, ସୋମବାର ସନ୍ଧ୍ୟାରେ ଡହବଙ୍ଗଳା ଛକ ନିକଟରେ ପେଟ୍ରୋଲିଂ ବେଳେ ସନ୍ଦିଗ୍ଧ ଗାଡ଼ି ଉପରେ ଚଢ଼ାଉ କରାଯାଇଥିଲା। ଯାଞ୍ଚ ସମୟରେ ଗୋଟିଏ ଟାଟା ଏସି ଅଟୋ ଓ ବଜାଜ ପଲ୍ସର ବାଇକ୍ରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହି ଚାଲାଣ ପଛରେ ଏକ ଅନ୍ତଃରାଜ୍ୟ ଗଞ୍ଜେଇ ରାକେଟ୍ ସକ୍ରିୟ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇକୁ ପଶ୍ଚିମବଙ୍ଗ ଓ ବିହାର, ଉତ୍ତରପ୍ରଦେଶକୁ ଚାଲାଣ କରିବାର ଯୋଜନା ଥିଲା ବୋଲି ପୋଲିସ କହିଛି। ଏହି ମାମଲାରେ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ସନ୍ଦେହ କରାଯାଇଛି। ସେମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଭଞ୍ଜନଗର ଏସ୍ପି ରଞ୍ଜନ କୁମାର ଦେ କହିଛନ୍ତି, ଏହି ମାମଲାରେ ଏନ୍ଡିପିଓ ଆଇନ ଅନୁସାରେ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ଚାଲିଛି। 50 କିଲୋ ପିଆଜ ଘରେ ରଖିଲେ ପୋଲିସ ଜବତ କରିବ। ସାରା ଦେଶରେ ପିଆଜ ଦର ଦ୍ରୁତ ଭାବେ ବଢ଼ି ଚାଲିଛି। ମାତ୍ର ଗୋଟିଏ ସପ୍ତାହରେ ପିଆଜ ଦର ପ୍ରାୟ 17% ବଢ଼ିଥିବା ବେଳେ ଅନେକ ରାଜ୍ୟରେ ଖୁଚୁରା ଦର କିଲୋ ପିଛା 50 ଟଙ୍କା ଅତିକ୍ରମ କରିଛି। ଯଦି କୌଣସି ପରିବାର ଘରୋଇ ବ୍ୟବହାର କିମ୍ବା ବିବାହ, ପର୍ବପର୍ବାଣୀ, ଅନ୍ୟାନ୍ୟ ପାରିବାରିକ କାର୍ଯ୍ୟ ପାଇଁ 50 କିଲୋ ପିଆଜ କିଣନ୍ତି, ତେବେ କେବଳ ଏହି କାରଣରୁ ତାହାଙ୍କୁ ମହଜୁଦ ବୋଲି ଧରାଯିବ ନାହିଁ। ସରକାର ଷ୍ଟକ୍ ଲିମିଟ୍ ଲାଗୁ କରିଥାନ୍ତି, ମୁଖ୍ୟତଃ ବଡ଼ ବ୍ୟବସାୟୀଙ୍କ ପାଇଁ, ଯେଉଁମାନେ ବହୁ ପରିମାଣରେ ପିଆଜ ମହଜୁଦ କରି କୃତ୍ରିମ ଅଭାବ ସୃଷ୍ଟି କରି ଦର ବଢ଼ାଇବାକୁ ଚେଷ୍ଟା କରନ୍ତି। ସାଧାରଣ ଗ୍ରାହକଙ୍କ ଘରୋଇ ଷ୍ଟକ୍କୁ ବ୍ୟବହାରିକ ଷ୍ଟକ୍ ସହ ସମାନ ଭାବେ ଦେଖାଯାଏ ନାହିଁ। ତେବେ ମନେ ରଖନ୍ତୁ, ସରକାର ସମୟ ସମୟରେ ଇସେନ୍ସିଆଲ କମୋଡିଟି ଆକ୍ଟ ଅନୁଯାୟୀ ଷ୍ଟକ୍ ଲିମିଟ୍ ଘୋଷଣା କରିପାରନ୍ତି। ସେହି ଅନୁଯାୟୀ ସରକାରଙ୍କ ନୂଆ ନିର୍ଦ୍ଦେଶ ଓ ସ୍ଥାନୀୟ ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ଡିଆରଡିଓ କ୍ଷେପଣାସ୍ତ୍ର ଟେକ୍ନୋଲୋଜି ଭାରତୀୟ କମ୍ପାନୀକୁ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ। ସ୍ୱଦେଶୀ କ୍ଷେପଣାସ୍ତ୍ର ଉତ୍ପାଦନକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡିଆରଡିଓ ବିକଶିତ କ୍ଷେପଣାସ୍ତ୍ର ପ୍ରଯୁକ୍ତି ଓ ଭାରତୀୟ କମ୍ପାନୀକୁ ହସ୍ତାନ୍ତର କରାଯିବ। ଦେଶରେ କ୍ଷେପଣାସ୍ତ୍ର ପ୍ରଣାଳୀର ଉତ୍ପାଦନ ବଢ଼ାଇବା ଲକ୍ଷ୍ୟରେ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଦ୍ୱାରା ବିକଶିତ ସମସ୍ତ ପାରମ୍ପରିକ କ୍ଷେପଣାସ୍ତ୍ର ପ୍ରଣାଳୀରେ ଟେକ୍ନୋଲୋଜି ଭାରତୀୟ ପ୍ରତିରକ୍ଷା କମ୍ପାନୀକୁ ହସ୍ତାନ୍ତର କରିବାକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ କ୍ଷେପଣାସ୍ତ୍ର ବିକାଶ ଓ ଉତ୍ପାଦନକୁ ତ୍ୱରାନ୍ୱିତ କରିବା, ବିଦେଶ ଉପରେ ନିର୍ଭରଶୀଳତା କମାଇବା, ଘରୋଇ ପ୍ରତିରକ୍ଷା ଶିଳ୍ପକୁ ଆହୁରି ସଶକ୍ତ କରିବା। ଏହାଦ୍ୱାରା ଏମ୍ଏସ୍ଏମ୍ଇ ସମେତ ଭାରତୀୟ ଶିଳ୍ପଗୁଡ଼ିକ ପ୍ରତିରକ୍ଷା ଯୋଗାଣ ଶୃଙ୍ଖଳାରେ ଅଧିକ ଭୂମିକା ନେଇପାରିବେ। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଏହି ପଦକ୍ଷେପ ଆତ୍ମନିର୍ଭରଶୀଳ ଭାରତ ଲକ୍ଷ୍ୟକୁ ଆହୁରି ମଜବୁତ କରିବ। ଟେକ୍ନୋଲୋଜି ହସ୍ତାନ୍ତର ପରେ ଯୋଗ୍ୟ ଭାରତୀୟ କମ୍ପାନୀମାନେ ଆବଶ୍ୟକ ପ୍ରମାଣପତ୍ର ଓ ନିୟମାବଳୀ ପୂରଣ କରି ସ୍ୱଦେଶରେ କ୍ଷେପଣାସ୍ତ୍ର ପ୍ରଣାଳୀର ଉତ୍ପାଦନ କରିପାରିବେ। ବିଶେଷଜ୍ଞଙ୍କ ମତରେ ଏହି ନିଷ୍ପତ୍ତି ଦେଶର ପ୍ରତିରକ୍ଷା ଶିଳ୍ପକୁ ନୂଆ ଗତି ଦେବା ସହ ସ୍ୱଦେଶୀ କ୍ଷେପଣାସ୍ତ୍ରର ବୃହତ ଉତ୍ପାଦନକୁ ସମ୍ଭବ କରିବା। ପ୍ରତିଦିନ ଏଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।